ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କର ଯେଉଁ ବସ୍ତ୍ର ହରଣ କରିଥିଲେ, ଏଇଟା ହେଉଛି ସେଇ ଘାଟ, ଚୀର ଘାଟ। କେତେ ଏଜ୍ର ଲୋକ ବାଡ଼ି ଧରିକି ପରିକ୍ରମା କରୁଛନ୍ତି ବୃନ୍ଦାବନ ପରିକ୍ରମା ମାର୍ଗରେ। କେତେ କେତେ ଛୋଟ ପିଲା ଦଣ୍ଡ ପରିକ୍ରମା କରୁଛନ୍ତି। ହରେ କୃଷ୍ଣ ପ୍ରଭୁମାନେ, ବର୍ତ୍ତମାନ ଦେଖିପାରୁଥିବେ ଯମୁନା ନଈ। ଆଜି ମାତାଜୀ ଲେଖିକି ଦେଲେ କିଛି ଜାଗା, ରାଧା ଦାମୋଦର ଆଉ ଶ୍ୟାମ ସୁନ୍ଦର, ଏମିତି 6-7ଟି ଟେମ୍ପଲ୍ ଅଛି। ତ ଯିବା, ସେଇଠି ଯାଇକି ଆମେ ଦର୍ଶନ କରିବା। ହେଲା, କାଲି ପଳେଇ ଆସିଥିଲୁ ହରିଦ୍ୱାରରୁ, ସକାଳ 4ଟା ବେଳେ ମଥୁରାରେ ପହଞ୍ଚି ଯାଇଥିଲୁ। ମଥୁରାରେ ପହଞ୍ଚିକି ଆସି ଶୋଇଯାଇଥିଲୁ, କାହିଁକିନା ବ୍ୟାକ୍ ସିଟ୍ ନେଇଥିଲୁ, ବସ୍ର ପଛ ସିଟ୍ ପୁରା ଖାଲି ଥିଲା। ତ ସେ ଯେଉଁ କଚାଡ଼ି କଚାଡ଼ିକି ଆଣିଛି, ଥକି ଯାଇଥିଲୁ। ତାପରେ ରେଷ୍ଟ କରିକି, ପ୍ରସାଦ ପାଇକି ରେଷ୍ଟ କରିକି ପୁଣି ଚାଲୁଛୁ। ଆଉ ବର୍ତ୍ତମାନ ଟାଇମ୍ ହେଇଛି ସନ୍ଧ୍ୟା 5:30। 5:30ରେ ଆମେ ଯାଉଛୁ ଚୀର ଘାଟ ଯିବୁ। ଏଇଟା କେଶୀଘାଟରେ ଓହ୍ଲେଇଲୁ ଅଟୋରେ, କେଶୀଘାଟରେ ଓହ୍ଲେଇକି ଚୀର ଘାଟ ଯିବୁ। ଚୀର ଘାଟରେ ସେ ମନ୍ଦିର ଅଛି, ଯାଇ ମନ୍ଦିର ଦର୍ଶନ କରିବା। ତ ଚୀର ଘାଟରେ ପହଞ୍ଚିଯାଇଛି। ଏଇ ଜାଗାରେ ହେଉଛି ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କର ଯେଉଁ ବସ୍ତ୍ର ହରଣ କରିଥିଲେ, ଏଇଟା ହେଉଛି ସେଇ ଘାଟ, ଚୀର ଘାଟ। ଏଇଠି ଦେଖିପାରୁଥିବେ, ଏଇଠି ବସ୍ତ୍ର ସବୁ ଟଙ୍ଗା ହେଇଛି। ଆଉ ଯମୁନା ମୈୟାକା ଟେମ୍ପଲ୍ ସେଇଠି ଅଛି, ଯମୁନା ମାତାର ଟେମ୍ପଲ୍ ଆଗରେ ଅଛି। ଆଉ ଏଇଠି ଦେଖିପାରୁଥିବେ ବସ୍ତ୍ର ସବୁ ଟଙ୍ଗା ହେଇଛି। ଏଇଠି ଦେଖିପାରୁଥିବେ ଶ୍ରୀଲ ସନାତନ ଗୋସ୍ୱାମୀ ପାଦ ମନ୍ଦିର, ଶ୍ରୀଲ ସନାତନ ଗୋସ୍ୱାମୀ ପାଦ ମନ୍ଦିର। ରାଧା ମଦନ ମୋହନ ଟେମ୍ପଲ୍ କିଛି ଏଇ ଟାଇପ୍ର ଦେଖାଯାଉଛି। ରାଧା ମଦନ ମୋହନ ଟେମ୍ପଲ୍ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଦେଖ, ରାଧା ମଦନ ମୋହନ ଟେମ୍ପଲର ଉପରି ଭାଗରେ ଅଛୁ ଆମେ। ଏଇଠୁ ପୁରା ଏକଦମ ପୁରା ବୃନ୍ଦାବନ ଦେଖାଯାଉଛି। ଇଏ ହେଉଛି ରାଧା ମଦନ ମୋହନ ଟେମ୍ପଲ। ଆଉ ଏଇଠି ଦେଖ ପୁରା ବୃନ୍ଦାବନ। ତଳେ ଦେଖ ପରିକ୍ରମା ଚାଲିଛି, ଯେଉଁ 16 କିଲୋମିଟର ପରିକ୍ରମାଟା ଦେଖ ଲୋକ କରୁଛନ୍ତି। ମାନେ ସେଇପଟରୁ ଏଇପଟେ ଦେଇ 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 ଏମିତି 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 ଯିବେ ପୁରା ପରିକ୍ରମା। ଏପଟେ ଦେଖ, ସେପଟେ ଯମୁନା ନଈ ଦେଖିପାରୁଥିବ ସାମ୍ନାରେ। ଏଠି ଦେଖାଯାଉଛି କି ନାହିଁ କେଜାଣି। ହଁ, ଦେଖ, ଏଇ ସାମ୍ନାରେ ଯମୁନା ନଈ ଦେଖାଯାଉଛି। ହଁ, ଏଇଟା ହେଉଛି ଯମୁନା ନଈ। ପାଣି ଯେଉଁ ଦେଖାଯାଉଛି ପାଣି ଭାଗ, ସେଇଟା ହେଉଛି ଯମୁନା ନଈ। ଏପଟେ ଲୋକ ଦେଖ ପରିକ୍ରମା କରୁଛନ୍ତି, ସେଇପଟକୁ ସିଧା ଯାଉଛନ୍ତି ପରିକ୍ରମା। ଆମେ କରିଥିଲୁ ଯେଉଁଟା ସେକେଣ୍ଡ ଡେରେ ଆମେ କରିଥିଲୁ ପରିକ୍ରମା। ରାଧା ଦାମୋଦର ମନ୍ଦିର ସାମ୍ନାରେ ନୃତ୍ୟ ହେଉଛି। ରାଧା ମଦନ ମୋହନ ମନ୍ଦିର। ରାଧା ଦାମୋଦର ଟେମ୍ପଲ। ଘାଟରେ ସନ୍ଧ୍ୟା ଆଳତି ହେବାକୁ ଯାଉଛି କେଶୀ ଘାଟ।
ମହାରାଜା ସେବା ଭୌତିକ ଉପଦେଶ ମନୋକାମନା ସିଦ୍ଧାର୍ଥମ ନିମିତ୍ତ जो भी कोई।
मनोकामना पुनः एक बार यमुना महारानी के चरणों में अर्पण करें। भौतिक भौतिक सकल मनोकामना सिद्ध्यर्थम निमित्त श्री यमुना महारानी महाआराधकम सेवा यथा भाव यथा काल यथा संभव आरंभ करवाहम करिष्ये। श्याम सुंदर यमुना महारानी चरण कमला।
शान्तिरेव शान्तिः सामा शान्तिरेधि। ॐ शान्ति। माता स पिता स पुत्रः विश्वे देवाः। शान्ति शान्ति सुशान्तिर्भवतु। सर्वारिष्ट शान्तिर्भवतु। औषधयः शान्तिर्वनस्पतयः शान्तिर्विश्वे देवाः।
श्री श्याम सुंदर श्री यमुना महारानी की।
ଦେଖ, କେତେ ଏଜ୍ର ଲୋକ ବାଡ଼ି ଧରିକି ପରିକ୍ରମା କରୁଛି। ଦେଖୁଛ କି ନାଇଁ, କେତେ ଏଜ୍ର ଲୋକ ବାଡ଼ି ଧରିକି ପରିକ୍ରମା କରୁଛନ୍ତି ବୃନ୍ଦାବନ ପରିକ୍ରମା ମାର୍ଗରେ। ତମେମାନେ ଖାଲି ଘରେ ବସିଥାଅ, ହେଲା। ଦେଖ, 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 ହରି ବୋଲ। ଦେଖ, କେତେ ଛୋଟ ପିଲା ଦଣ୍ଡ ପରିକ୍ରମା କରୁଛନ୍ତି। ଏ ଦେଖ।